ପାଗେଳୀକୁ ଗର୍ଭବତୀ କରିବାକୁ ପଛାଏ ନାହିଁ ଏ ସମାଜ। ବିଧାତାର ବିଚିତ୍ର ଖେଳ। ମନୁଷ୍ୟ ନିଜର ଭୋକ ମେଣ୍ଟାଇବା ପାଇଁ ମଧ୍ୟ ଏକ ପାଗେଳୀକୁ ନିଜର ଶିକାର କରିଛି। ଏହା କଣ୍ଟାପଡ଼ା ବ୍ଲକ ବଡ଼ଖାଲ ଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ମୀନତି ବେହେରା, ବୟସ ପ୍ରାୟ 40 ହେବ, ମାନସିକ ରୋଗରେ ପୀଡ଼ିତ ଥିଲେ। ଗତ 2004 ମସିହାରେ ତାଙ୍କ ସ୍ୱାମୀ ମରିଯିବା ପରେ ସେ ପୂରା ବେସାହାରା ହେଇଯିବା ପରେ ନିଜ ଘରେ ନ ରହି କଣ୍ଟାପଡ଼ା ବଜାରରେ ଦୀର୍ଘ ଦିନ ହେବ ବୁଲୁଥିଲେ। ଏହାର ସୁଯୋଗ ପାଇ କେହି ଏକ ମଣିଷ ରୂପୀ ରାକ୍ଷସ ତାକୁ ନିଜର ଶିକାର କରି ତାକୁ ଗର୍ଭବତୀ ବନାଇଥିଲା। ଅତ୍ୟଧିକ କଷ୍ଟ ପାଉଥିବା ବେଳେ କଣ୍ଟାପଡ଼ା ଅଞ୍ଚଳର ଶ୍ରୀଯୁକ୍ତ ବିପିନ ବେହେରା, ମାନବ ଅଧିକାରର ଜଣେ ବରିଷ୍ଠ ଅଧିକାରୀ, ତାଙ୍କୁ ଉଦ୍ଧାର କରି 102 ଆମ୍ବୁଲାନ୍ସକୁ ଡାକି ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଆଉ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଏଠି ସାଧାରଣରେ ବଡ଼ ପ୍ରଶ୍ନ ଯେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାକୁ ଏପରି ଭାବରେ ଗର୍ଭବତୀ ବନାଇବାରେ କାହାର ହାତ ଅଛି, ଯାହା ଏବେ ବଡ଼ ପ୍ରଶ୍ନବାଚୀ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ମୀନତି ବେହେରା।
ଜୋର କୁହ।
ମୋ ନାଁ ମୀନତି ବେହେରା।
ଘର?
ଘର ବଡ଼ଖାଲ।
ଆଉ ସ୍ୱାମୀଙ୍କ ନାଁ କ'ଣ?
ମୋ ସ୍ୱାମୀଙ୍କ ନାଁ ଅଜୟ କୁମାର ବେହେରା।
ସେ କୋଉଠି ଅଛନ୍ତି?
2004 ଜୁଲାଇ 1 ତାରିଖ ଦିନ ତାଙ୍କର ଏକ୍ସପାୟାର।
ଏକ୍ସପାୟାର ହେଇଥିଲା କେଉଁ ମସିହାରେ?
2004 ଜୁଲାଇ 1 ତାରିଖ।
ଫେର ଇଏ ଝିଅ କାହାର?
ଏ ପିଲା ମୋର।
ତମେ ରହୁଛ କୋଉଠି?
ମୁଁ ଏ କଣ୍ଟାପଡ଼ାରେ ରୁହେ।
ଆଁ?
ଏ କଣ୍ଟାପଡ଼ାରେ ରୁହେ।
କଣ୍ଟାପଡ଼ାରେ କ'ଣ ଘର ଭଡ଼ା ନେଇ ରହୁଛ?
ସେମିତି ଘର ଭଡ଼ା ନେବାକୁ ବି ନେଇପାରେ।
କିଛି ନାହିଁ।
ଘର ଭଡ଼ା ନିଏ, ସେମିତି ରୁହେ, ଯିଏ ଯେମିତି ରଖନ୍ତି।
ଲୋକ କହୁଛନ୍ତି ଆପଣ ପାଗଳ, ପାଗେଳୀ ବୋଲି, ସେଇଟା କ'ଣ ସତ? ହଉ।
ପାଗେଳି ମୁଁ।
ହୁଁ?
ପାଗେଳି ମୁଁ।
ତମେ ପାଗେଳୀ?